ଆଷ୍ଟ୍ରୋଲୋଜି ତ ବହୁତ ପୁରୁଣା, ସମସ୍ତେ କହନ୍ତି ଆଷ୍ଟ୍ରୋଲୋଜିର ଇତିହାସ ପ୍ରାୟ 2500 3000 ବର୍ଷ ତଳର। ତେବେ ନ୍ୟୁମରୋଲୋଜିର ଇତିହାସ କେତେ ବର୍ଷ ପୁରୁଣା?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହାକୁ ବି କହିବେ, ନ୍ୟୁମରୋଲୋଜିର ହିରୋ କିଏ, ଯୋଉଟା ଯେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯଦି ସେ ଟାଇପର ଆସିବ, ସମସ୍ତେ ବି କହିଦେବେ Chiro is the hero of numerology.
ହୁଁ ହୁଁ
Chiro is the hero of numerology.
Numerology.
କିନ୍ତୁ ଆଉ ଗୋଟେ କଥା ଆପଣ ଭୁଲି ଯାଉଛନ୍ତି, ମହର୍ଷି କପିଳ ମୁନି, ସିଏ ହେଉଛନ୍ତି ସର୍ବପ୍ରଥମେ ନ୍ୟୁମରୋଲୋଜିର ଜନ୍ମଦାତା।
ଆଚ୍ଛା, ମହର୍ଷି କପିଳ ମୁନି ତେବେ ପ୍ରଥମେ ନ୍ୟୁମରୋଲୋଜିଟାକୁ ବା ସଂଖ୍ୟା ବିଜ୍ଞାନଟାକୁ ଆରମ୍ଭ କରିଥିଲେ।
ବାସ୍, କିନ୍ତୁ ତାକୁ ଯୋଉଟାକି ଆମର କ'ଣ କହନ୍ତି ଯେ ଆମର ପ୍ରସାରଣ କରିବା, ତାକୁ ଯଦି ଆଗକୁ ବଢେଇବା, ଯଦି ଭଲ ଷ୍ଟୁଡେଣ୍ଟ ମୁଁ କହିବି, ଯଦି ନମ୍ବର ୱାନ୍ ଷ୍ଟୁଡେଣ୍ଟ, ସିଏ ହେଉଛନ୍ତି କ୍ୟୁରୋ।
ଆଚ୍ଛା ଆଚ୍ଛା ତାକୁ ଆଗକୁ ବଢେଇବା। ହୁଁ, ହୁଁ। ଭଲ ଛାତ୍ର। ଆଚ୍ଛା, ମାନେ କପିଳ ମୁନିଙ୍କ ପ୍ରଦତ୍ତ ଜ୍ଞାନକୁ କ୍ୟୁରୋ ଆଗକୁ ବଢେଇଛନ୍ତି।
ବାସ୍, କ୍ୟୁରୋ ଆଗକୁ ନେଇଯାଇଛନ୍ତି। କିନ୍ତୁ ଏ ବିଦ୍ୟା ଯଦି ମୋ ଜାଣିବାରେ ଏମିତି କୌଣସି ବିଦ୍ୟା ନାହିଁ, ମୋ ଜାଣିବାରେ ଏମିତି କୌଣସି ବିଦ୍ୟା ନାହିଁ ଯୋଉଟାକି ସେ ବିଦ୍ୟା ଭାରତରେ ନାହିଁ।
ହୁଁ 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 ତାହେଲେ
ବୋଧେ ସାରା ବ୍ରହ୍ମାଣ୍ଡର ଯଦି ସବୁ ବିଦ୍ୟା ଯଦି ଦେଖିବା, ସବୁ ଯାକ ଭାରତରେ ହିଁ ସୃଷ୍ଟି। ଭାରତରୁ ଯାଇ ଅଲଗା ଦେଶରେ କିଏ କେତେ ଇମ୍ପ୍ରୁଭମେଣ୍ଟ କରେଇ ପାଇଲେ, ସେ ଗୋଟାକ ପଡ଼ିଛି। କିନ୍ତୁ ଭାରତରେ ପ୍ରଥମେ ଭାରତର ହିଁ କପିଳ ମୁନି ତାକୁ ବିସ୍ତାର କରେଇଛନ୍ତି। କିନ୍ତୁ ତାକୁ କ୍ୟାଚ୍ କରିନେଲେ ଇଜିଲି କ୍ୟୁରୋ। ତେଣୁ ପାଇଁକି ଆମେ ସମସ୍ତେ ବି କହିପାରିବା, Chiro is the hero of numerology.
Numerology. ଆଚ୍ଛା, ତାହେଲେ ଦେଖିବାକୁ ଗଲେ ଆଷ୍ଟ୍ରୋଲୋଜି ଆଉ ନ୍ୟୁମରୋଲୋଜି କିଛି ଭିନ୍ନ ନୁହନ୍ତି।
ନା।
ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଗୋଟିଏ ହେଡ୍ ହେଲେ ଅନ୍ୟଟି ଟେଲ୍। ଆଚ୍ଛା, ଆଉ ବର୍ତ୍ତମାନ ସମୟରେ ଯେଉଁ ନ୍ୟୁମରୋଲୋଜିକୁ ନେଇ ଯେଉଁ କ୍ରେଜ୍ ବଢ଼ିବାରେ ଲାଗିଛି, ଆପଣ ଅନୁଭବ କରୁଛନ୍ତି କି ଏ କ୍ରେଜ୍ ଆଗକୁ ଜାରି ରହିବ ନା ଯେମିତି ଗୋଟେ କୁହାଯାଏ କି ସୋସିଆଲ ମିଡ଼ିଆ ଯୋଗୁଁ ଏହା ବବୁଲ ଭଳିଆ ବଢ଼ୁଛି, ଆଗକୁ କ୍ରାସ୍ ହେଇଯିବ, ଆପଣ ସେମିତି ଭାବୁଛନ୍ତି କି?
ଓକେ, ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ଏଟା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଟା ବର୍ତ୍ତମାନ ଧୀରେ ଧୀରେ ବଢ଼ି ଚାଲିଛି।
ହୁଁ ହୁଁ
ଆପଣଙ୍କୁ ଗୋଟେ ପୂର୍ବରୁ ଗୋଟେ ଜଷ୍ଟ କହିଥିଲି, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ଫୁଲ୍ ଫଲୋ କରୁଛନ୍ତି। ନ୍ୟୁମରୋଲୋଜି ହିସାବରେ ଗାଡ଼ି କିଣିବା, ନ୍ୟୁମରୋଲୋଜି ହିସାବରେ ଡ୍ରେସ୍ କିଣିବା, ସେମାନେ କୋଉ ଦିନ କ'ଣ କେମିତି ଯାହା ବି କରିବେ, ପୁରା ଫୁଲ୍ ଫଲୋ କରୁଛନ୍ତି। ତାଙ୍କରି ରିଲେଟେଡ୍ ସିଏ ଯେତେବେଳେ ତାଙ୍କ ଘରକୁ ଫେରୁଛନ୍ତି, ଓଡ଼ିଶା ଫେରୁଛନ୍ତି, ସେମାନେ ତାଙ୍କ ପରିବାରକୁ ଧୀରେ ଧୀରେ ସେଥିରେ ଜଡ଼ିତ କରୁଛନ୍ତି। କୋଉ ପରିବାରର ବ୍ୟକ୍ତି ସମସ୍ତେ ଚାହିଁବେ ତ ଆମର କେମିତି ଆମେ ଉନ୍ନତି କରିବୁ। କିନ୍ତୁ ଯେତେବେଳେ ଆମେ ଦିଶାଟା ଯେତେବେଳେ ପାଉନାହିଁ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପିଲା ଆସିଲା, ତାଙ୍କ ଗାର୍ଡ଼ିଆନ୍ ଚାହିଁଲେ ଆମେ ପିଲାକୁ ମେଡ଼ିକାଲ ଲାଇନରେ ପଢ଼େଇବୁ। ସମସ୍ତେ ଚାହାନ୍ତି ଆମେ ମେଡ଼ିକାଲ ଲାଇନରେ ପଢ଼େଇବୁ। କିନ୍ତୁ ପିଲାର ଯୋଗ ଦେଖାଉଛି ଇଞ୍ଜିନିୟରିଂ ଲାଇନ୍ ବେଷ୍ଟ ଆସୁଛି। ଯଦି ତା ଗାର୍ଡ଼ିଆନ୍ ସେଠି ତାକୁ ଇଞ୍ଜିନିୟରିଂ ଲାଇନରେ ଦେଲେ ସେ ବେଷ୍ଟ ହିଁ କରିଦେବ। ହୁଏତ ତା ପାଇଁ ମେଡ଼ିକାଲ ସେକେଣ୍ଡ ଅପସନ୍ ଆସିପାରେ, କିନ୍ତୁ ତା ପାଇଁ ବେଷ୍ଟ ଅପସନ୍ ଯେଉଁଟାକ ଯେ ଆମେ ଯଦି ଇଜିଲି ଆମେ ଧରିଦେବା, ନିଶ୍ଚିତ ସିଏ ସଫଳତା ପାଇବ ଆଉ ସହଜରେ ପାଇବ। ଆମେ କ'ଣ କରୁଛନ୍ତି, ବହୁତ ଗାର୍ଡ଼ିଆନ ପିଲାଙ୍କୁ ବହୁତ ପ୍ରେସରାଇଜ୍ କରୁଛନ୍ତି। ଆ ପିଲା ଏଇଆ କରିଛି, ତୁ ଏଇଆ କରିବୁ। ତା ଗାର୍ଡ଼ିଆନ ଏଇଆ କରିଛି, ତୁ ଏଇଆ କରିବୁ। ସମସ୍ତେ ଭଲ ଯାକ ଦେଖୁଛନ୍ତି, କିନ୍ତୁ ତା ମଝିରେ ସେ ଭୁଲି ଯାଉଛନ୍ତି ସେ ପିଲା ଦେହରେ ଟ୍ୟାଲେଣ୍ଟ କ'ଣ ଅଛି। ଏ କଥା ଭୁଲି ଯାଉଛନ୍ତି, ସେ ଗାର୍ଡ଼ିଆନର ପିଲା ଆମ ପିଲାଠାରୁ ବହୁତ କମ୍ ଅଛି, ସେ ଭୁଲି ଯାଉଛନ୍ତି। ଆମେ କେବଳ କମ୍ପାରିଜନ୍ କରିଚାଲିଛେ। ସେଟା ହେଉଛି ବହୁତ ରଙ୍ଗ, ବହୁତ ରଙ୍ଗ। ବର୍ତ୍ତମାନ ଟାଇମ୍ କଥା ମୁଁ କହୁଛି, ବହୁତ ରଙ୍ଗ। ବର୍ତ୍ତମାନ କେବଳ ଦେଖା ଚାଲିଛି ତାଙ୍କ ଆମ ସାଇଟ୍ ଘର ପିଲା ଏଇଆ କରିଛି, ସେ ସାଇଟ୍ ଘର ସେୟା କରିଛି, ତେଣୁ ତାଙ୍କୁ ଦେଖି ଆମେ ବଢ଼ି ଯାଉଛେ ବହୁତ। କିନ୍ତୁ ଆମେ ଭୁଲି ଯାଉଛେ ଆମ ପିଲା ଦେହରେ ଟ୍ୟାଲେଣ୍ଟଟା କ'ଣ ଅଛି। ଯଦି ଆମେ ଜାଣିଯିବା ଆମ ପିଲା ଦେହରେ ଟ୍ୟାଲେଣ୍ଟଟା କ'ଣ, ଆପଣ ଜଣେ ଭଲ ନ୍ୟୁମୋଲୋଜିଷ୍ଟ ପାଖରେ କଥା ହେଇ ତାର ଡେଟ୍ ଅଫ୍ ବାର୍ଥରୁ ଆପଣ ଜାଣିପାରିବେ ତାର ଏଇ ଲାଇନ୍ ପାଇଁ ପିଲା ପାଇଁ ବେଷ୍ଟ ଅଛି। ଆପଣ ସେଇ ହିସାବରେ ଆପଣ ତାକୁ ଟ୍ରେନିଂ ଦେଲେ, ପଢ଼େଇଲେ ସେ ନିଶ୍ଚିତ ଭଲ ସଫଳତା ପାଇପାରିବ ଆଉ ଭଲ ମଣିଷ ହେଇ ବାହାରିପାରିବ।
ଆଚ୍ଛା, ଆମେ ଦେଖିବାକୁ ଗଲେ ଆଷ୍ଟ୍ରୋଲୋଜିର ଯେତିକି ବଜାର ବା ଯେତିକି ଲୋକ ବିଶ୍ୱାସ କରନ୍ତି ବା ଆଷ୍ଟ୍ରୋଲୋଜି ଆପଣ ପ୍ରାୟ ପ୍ରତି ଗଳିକନ୍ଦିରେ ଆଷ୍ଟ୍ରୋଲୋଜିକୁ ନେଇକି ଆଷ୍ଟ୍ରୋଲୋଜର ହୁଅନ୍ତୁ କିମ୍ବା ଆଷ୍ଟ୍ରୋଲୋଜି ବିଷୟରେ ଜାଣିଥିବା ଲୋକଙ୍କୁ ପାଇଯିବେ।
କିନ୍ତୁ ନ୍ୟୁମରୋଲୋଜିକୁ ଜଣୁଥିବା ଗୁରୁ ବା ନ୍ୟୁମରୋଲୋଜିକୁ ଆଗକୁ ବଢ଼ଉଥିବା ଯେଉଁମାନେ ଆଗକୁ ବଢ଼ଉଛନ୍ତି ବର୍ତ୍ତମାନ ସମୟରେ, ନ୍ୟୁମରୋଲୋଜିକୁ ଯେଉଁମାନେ ନ୍ୟୁମରୋଲୋଜିଷ୍ଟ ଯାହାକୁ ଆମେ କହିପାରିବା, ସେମାନଙ୍କ ସଂଖ୍ୟା ଏତେ ସୀମିତ କାହିଁକି?
ଦେଖନ୍ତୁ, ଆପଣଙ୍କୁ ପୂର୍ବରୁ ଯେଉଁ କୋଶ୍ଚିନ୍ଟା ସେଗୁଟା ମୁଁ ରିପିଟ୍ କରୁଛି। ଆମେ ଯଦି ବାହାରକୁ ବହୁତ କମ୍ ଯାଉଛନ୍ତି, ଯେତେବେଳେ ଆମେ ବାହାରକୁ ଗଲେ, ସେଠି ଆମେ ଦେଖିଲେ, ଶିଖିଲେ, ଏ ବିଦ୍ୟା କ'ଣ ଜାଣିଲେ। ତାପରେ ଆଷ୍ଟ୍ରୋଲୋଜି ଗୋଟେ ଜିନିଷ, ମାନେ ଓଡ଼ିଶାରେ ଯଦି ଛୋଟ ଛୁଆଙ୍କୁ ବି କହିବା ଆଷ୍ଟ୍ରୋଲୋଜି କ'ଣ, ସେ କହିଦେବ, ହଁ, ଇଏ ହେଉଛି ଜାତକ, ଏଥିରେ ଦେଖାଯାଏ, ୟାକୁ କହନ୍ତି ଆଷ୍ଟ୍ରୋଲୋଜି। କିନ୍ତୁ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ମେ ବି ଇଣ୍ଡିଆ ବାହାରେ ରହୁଛନ୍ତି, ତାଙ୍କୁ ଯଦି ଓଡ଼ିଶା ଲୋକ ହେଇଥିବେ, ଓଡ଼ିଶା ବାହାରେ ରହୁଛନ୍ତି ଆଉ ଇଣ୍ଡିଆ ବାହାରେ ବି ରହୁଛନ୍ତି, ତାଙ୍କୁ ଯଦି ଗୋଟେ କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରିବେ ନ୍ୟୁମରୋଲୋଜି, ସେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇପାରିବେ। ଇଏ ଗୋଟେ ବିଦ୍ୟା ଅଛି, ଇଏ ଗୋଟେ ଅଙ୍କ ଜ୍ୟୋତିଷ ଭଳିଆ ଗୋଟେ ବିଦ୍ୟା ଅଛି, ଯେଉଁଥିରେ କି ଆମର କ୍ୟାରିୟରଠୁ ଆରମ୍ଭ କରି ସବୁ ପ୍ରିଡ଼ିକ୍ସନ୍ କରିହେବ। ଆଉ ତାର ଯେଉଁ ପ୍ରତିକାର, ବହୁତ ଛୋଟ ଛୋଟ ପ୍ରତିକାର, ଯେଉଁଟାକି ଆରାମସେ ଜଣେ ସାଧାରଣ ବ୍ୟକ୍ତି କରିପାରିବ, ଯାହାକି ତାର ବେନିଫିଟ୍ ପାଇପାରିବ।
ତାହେଲେ ଏଠୁ ସିଧାସଳଖ ଜଣାପଡ଼ିଲା, ଯେହେତୁ ଜ୍ୟୋତିଷଶାସ୍ତ୍ରଟା ଏକ ପାରମ୍ପରିକ ପଦ୍ଧତି, ଲୋକମାନେ ପାରମ୍ପରିକ ପଦ୍ଧତି ରହିବାକୁ ପସନ୍ଦ କରୁଛନ୍ତି, ଆଉ ନ୍ୟୁମରୋଲୋଜି ନୂଆ ହେଇଥିବାରୁ ତାକୁ ଲୋକ ଟିକେ ଗ୍ରହଣ କରିବାକୁ କିଛି ସମୟ ଲାଗିପାରେ।
ରାଇଟ୍, ଧୀରେ ଧୀରେ ଅଲରେଡ଼ି ଆମେ କ'ଣ କହିବା, ଧୀରେ ଧୀରେ ଅଲରେଡ଼ି କ୍ୟାଚ୍ କରିଗଲେଣି, ଲୋକ ବୁଝିଗଲେଣି। କିନ୍ତୁ ଆଷ୍ଟ୍ରୋଲୋଜି କି ଛାଡ଼ି ପାରିବା ନାହିଁ, ଯେହେତୁ ସେଟାକା ଆମର ପ୍ରଥମ। କିନ୍ତୁ ଆଷ୍ଟ୍ରୋଲୋଜି ସାଙ୍ଗରେ ଆମେ ଯଦି ନ୍ୟୁମରୋଲୋଜିର ୟୁଜେସ୍ କଲେ, ଏକ୍ଜାମ୍ପଲ୍ ଯେଉଁ ପ୍ରତିକାର କଥା କହିଲି, ଜଣେ ସର୍ଭାଇଭ୍ କରିପାରୁନାହିଁ ତାର ଏତେ ଆମାଉଣ୍ଟ ଖର୍ଚ୍ଚ କରିକି ଗୋଟେ ପ୍ରତିକାର କରିବା ପାଇଁ, ସିଏ ସେଠି ଦେଖିଲା, ଯଦି ମୁଁ ନ୍ୟୁମରୋଲୋଜିକି ଫଲୋ କରୁଛି, ମୋର ସାଧାରଣ ଜିନିଷ ୟୁଜ୍ କରିକିରି, ଯେଉଁଟା ମୋ ପାଖରେ ଅଛି, ମୁଁ ୟୁଜେସଟା କରୁନି। ସାଧାରଣ ଜିନିଷ ମୋ ପାଖରେ ଅଛି, ମୁଁ ୟୁଜେସ୍ କରୁନି। ମୁଁ ଯଦି ସେଇ ଜିନିଷ ୟୁଜ୍ କରିକିରି ମୋର ବେନିଫିଟ୍ ପାଇପାରିଲି, ତାହେଲେ ମୋର କିଛି ନାହିଁ।
ଆଚ୍ଛା, ଯେମିତିକି ଆଷ୍ଟ୍ରୋଲୋଜି ଯେମିତି କାମ କରେ, ଗୋଟେ ଜନ୍ମର ଗୋଟେ କୁଣ୍ଡଳୀ ଥାଏ, କୁଣ୍ଡଳୀର ଲଗ୍ନ ଥାଏ, ଲଗ୍ନକୁ ଦେଖିକି ମଣିଷର ଆଗାମୀ ଭବିଷ୍ୟତ କିମ୍ବା କିଛି ଅନୁମାନ କରାଯାଇପାରେ। ସେଇଭଳି ଭାବେ ଦେଖିବାକୁ ଗଲେ ଏଇ ନ୍ୟୁମରୋଲୋଜି ବା ସଂଖ୍ୟା ବିଜ୍ଞାନ କେମିତି କାମ କରେ?
ଦେଖନ୍ତୁ, ସେମ୍ ଜିନିଷ। ଯେମିତି ଆଷ୍ଟ୍ରୋଲୋଜିରେ ନଅଟି ଗ୍ରହ ଆମର ଆସିଲେ, ନ୍ୟୁମରୋଲୋଜିରେ ନଅଟି ଗ୍ରହ। କ'ଣ ଆସିଲା? ସବୁ ଗ୍ରହକୁ ନମ୍ବରିଂ କରାହେଇଗଲା। ସବୁ ଗ୍ରହକୁ ଗୋଟେ ଗୋଟେ ନମ୍ବର କରାହେଇଗଲା। ଯେମିତି ଏକ୍ଜାମ୍ପଲ୍ ଆମର ନଅଟି ଗ୍ରହ ନମ୍ବର କହିଦେଉଛି। ଆମେ 1 ନମ୍ବରରେ ଆମେ ରବି ବା ସୂର୍ଯ୍ୟଙ୍କୁ ଆମେ କହିବା 1 ନମ୍ବର। 2 ନମ୍ବର ଚନ୍ଦ୍ର, ଚନ୍ଦ୍ରକୁ ଆମେ କହିବା 2 ନମ୍ବର। 3 ନମ୍ବର ଦେବଗୁରୁ ବୃହସ୍ପତି, 3 ନମ୍ବର। 4 ନମ୍ବର ରାହୁ, ରାହୁଙ୍କୁ କହିବା 4 ନମ୍ବର। 5 ନମ୍ବର ବୁଧଙ୍କୁ କହିବା 5 ନମ୍ବର। 6 ନମ୍ବର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ କହିବା 6 ନମ୍ବର, ଶୁକ୍ର ଯେଉଁଟା କହୁଛନ୍ତି। 7 ନମ୍ବର କେତୁ, 8 ନମ୍ବର ଶନି, ଆଉ 9 ନମ୍ବର ମଙ୍ଗଳ।
ମଙ୍ଗଳ।
ଏଇଭଳି ଭାବରେ ନଅଟି ଗ୍ରହକୁ ଆମେ 9 ନମ୍ବରରେ ବିଭକ୍ତ କରାଯାଇଛି।